ଜୟ ଜଗନ୍ନାଥ। ମୁଁ ମଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲଭ୍ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ। ତେବେ ଆଜି ମୁଁ ବନେଇବି ଚିକେନ୍ କରି ରେସିପି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଚିକେନ୍ କରି ରେସିପି ବନେଇବା ପାଇଁ ଦେଖିନେବା କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ପ୍ରଥମେ ମୁଁ କିଛି ଆଳୁ ନେଇଛି, ତାକୁ ଏମିତି ବହୁତ ବଢ଼ିଆ ଭାବେ କାଟି ନେଇଛି। ତାପରେ କିଛି ପିଆଜ ନେଇଛି, କିଛି ଚପ୍ ଟମାଟୋ ନେଇଛି, ଆଉ ଟିକେ ଗ୍ରୀନ୍ ଲଙ୍କା ନେଇଛି ଏମିତି କାଟିକି। ଅଦରକ ଲସୁଣ ପେଷ୍ଟ ନେଇଛି, ଖଡ଼ି ମସଲା ନେଇଛି, ଧନିଆ ପତ୍ର, କସ୍ତୁରୀ ମେଥି ନେଇଛି ଗାର୍ନିସିଂ ପାଇଁ, ମ୍ୟାଗି ମସଲା ଗୋଟେ ସାଚେଟ୍ ନେଇଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଏଇଟା ମିଟ୍ ମସଲା, ଧନିଆ ଗୁଣ୍ଡ, ଗରମ ମସଲା ଆଉ କିଛି ଲୁଣ। ଆଉ ଫ୍ରେଣ୍ଡସ୍, ଏତିକି ଚିକେନ୍ ନେଇଛି। ତେବେ ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା କେମିତି କ'ଣ ଏ ରେସିପି ହେବ। ତେବେ ଫ୍ରେଣ୍ଡସ୍, ପ୍ରଥମେ ମୁଁ କିଛି କଡ଼େଇରେ ଟିକେ ତେଲ ନେଇଛି, ଯେଉଁଟାକୁ ମୁଁ ଟିକେ ଗରମ କରିବା ପାଇଁ ରଖିଛି। ତେଲ ଟିକେ ତାତିଯିବ ଫ୍ରେଣ୍ଡସ୍। ଟିକେ ତାତିଗଲା ପରେ ଆମେ ସେଇଥିରେ ଟିକେ ନେବୁ ଏଇ ଯେଉଁ ଆମେ ଖଡ଼ି ମସଲା ନେଇଛେ, ଏଇଟାକୁ ଆଡ଼୍ କରିନେବା। ଟିକେ ଫ୍ରେଣ୍ଡସ୍, ଏଇଟା ଖଡ଼ି ମସଲାରେ ଟିକେ ଭୁନି ହେଇଯାଉ, ତେଲଟା ଟିକେ ତାତିନି, ସାଙ୍ଗେ ସାଙ୍ଗେ ତାତିଯିବ ଫ୍ରେଣ୍ଡସ୍। ଦେଖନ୍ତୁ, ତେଲ ଟିକେ ଫୁଟିବା ଷ୍ଟାର୍ଟ ହେଲାଣି, ତାତିବା। ଏବେ ଟିକେ ସାହି ଜିରା ସେଥିରେ ମୁଁ ପକେଇଛି। ସେ ଯେଉଁ ଖଡ଼ି ମସଲା, ସେ ଖଡ଼ି ମସଲା ପ୍ୟାକେଟ୍ରେ ଗୁଜୁରାତି, ଗୋଲମରିଚ, ଡାଲଚିନି ଏସବୁ ଏମିତି ଆସୁଛି। ତାପରେ ଫ୍ରେଣ୍ଡସ୍, ଟିକେ ଫ୍ରେଣ୍ଡସ୍ ଖାଲି ତାତି ଗଲେ, ଜିରାଟା ଖାଲି ଟିକେ ନା ଫୁଟିଗଲେ ଆମେ ଏଥିରେ ସେଇ ଯେଉଁ ପିଆଜ ନେଇଛେ କାଟିକି ପକେଇବା। ଟିକେ ଖାଲି ଏଇଟା ଫ୍ରେଣ୍ଡସ୍ ତାତି ଯାଉ। ମୁଁ ସବୁବେଳେ ଆଗ ତେଲ ଗରମ କରିଦିଏ, ଯେ ତେଲ ଗରମ କରିବା ଭୁଲି ଯାଇଥିଲି। ଟିକେ ଜଷ୍ଟ ଟାଇମ୍ ଲାଗିବ ଫ୍ରେଣ୍ଡସ୍। ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଲାଣି ବି। ଫ୍ରେଣ୍ଡସ୍, ଫୁଟିବା ଷ୍ଟାର୍ଟ ହେଲା, ଜଷ୍ଟ ଗୋଟେ ମିନିଟ୍ ଖାଲି ଫୁଟିଯାଉ। ତାପରେ ଫ୍ରେଣ୍ଡସ୍, ମୁଁ 2ଟା ପିଆଜ ନେଇଛି। 2ଟା ପିଆଜକୁ ମୁଁ ଏମିତି ଚପ୍ କରିକି କାଟି ଦେଇଛି। ଏବେ ଆମେ ଆକୁ ବି ପକେଇ ନେବା। ଦେଖନ୍ତୁ, ତେଲ ଗରମ ହେଇଗଲା। ତାପରେ ଏଇଟାକୁ ଏମିତି ଫ୍ରାଏ କରିନେବା। ମୁଁ ଆପଣଙ୍କୁ ଏଇଟା ଗୋଟେ ଚିକେନ୍ କରି ରେସିପି ବନେଇକି ଦେଖେଇବି, ଯେଉଁଟା ଡାଇରେକ୍ଟ କଞ୍ଚା ଚିକେନ୍, ମାନେ ଯେଉଁଟା ଧୁଆ ହେଇକି ସାଙ୍ଗେ ସାଙ୍ଗେ ହେବ। ଆଉ ଏଇଟା ବହୁତ ଇଜି ରେସିପି, ପ୍ଲସ୍ ବହୁତ ହେଲ୍ଦି ରେସିପି ବି। ଆଉ ମାନେ ଅଳ୍ପ ମସଲାରେ, ମାନେ ବହୁତ କମ୍ ସମୟ ଭିତରେ ଆପଣ ଏଇଟା ପ୍ରିପେୟାର କରିଦେବେ। ସେଇ ୱେରେ ମୁଁ ଆପଣଙ୍କ ପ୍ରୋସିଜରଟା ବନେଇକି ଦେଖେଇବି। ଦେଖନ୍ତୁ, ଚିକେନକୁ ଟିକେ ନା ଫ୍ରାଏ କରିଦେବା, ଯେଉଁପର୍ଯ୍ୟନ୍ତ ଟିକେ ନା ଜଷ୍ଟ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର କଲର୍ ଚେଞ୍ଜ ହେବା ଟିକେ ଟିକେ ଷ୍ଟାର୍ଟ ହେଲାଣି। ଆଉ ଟିକେ ଜଷ୍ଟ ମାନେ ଫ୍ରାଏ ହେଇଯିବ ଯେତେବେଳେ ଟିକେ, ତାପରେ ଚିକେନ୍ ପକାଇବା ଏଥିରେ। ଦେଖନ୍ତୁ, କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି ୟାର। ତାପରେ ଟିକେ ଭଲସେ ଫ୍ରାଏ ହେଇଗଲେ, ଟିକେ ବାସ୍ ଖାଲି ଟିକେ ଜଷ୍ଟ ହାଲକା ବ୍ରାଉନ୍ ହେଇଗଲେ, ବେଶୀ ନୁହେଁ, ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଯେତେବେଳେ ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ମାନେ ଏଇଟା ତ ଏମିତି ଫ୍ରାଏ ହେବ ନା, ତାପରେ ଆମେ ଏଇ ଯେଉଁ ରଖିଥିବା ଚିକେନକୁ ଏଥିରେ ଢାଳି ନେବା। ଏବେ ବି ତେଲରେ ଫ୍ରାଏ ହେବ ଚିକେନଟା ବି। ଏବେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ପଟେ ମାନେ ଟିକେ ନା ପାଣି ଗରମ କରିବା ପାଇଁ ଗୋଟେ ତାୱା ଗୋଟେ ଜାଗାରେ ଏମିତି ବସେଇ ଦେଇଛି, ମାନେ ଯେମିତି ଜଲ୍ଦି ଜଲ୍ଦି ହେଇଯିବ। ଟିକେ ପାଣି ମୋର ଯେତିକି ଦରକାର ମୁଁ ସେଇ ହିସାବରେ ବାସ୍ ପାଣି ଗରମ କରିବା ବସେଇ ଦେଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଚିକେନଟାକୁ ଫ୍ରାଏ କରୁଛି ସେ ତେଲରେ। ତାପରେ ଏଇ ଯେଉଁ ଆମେ ଆଳୁ କାଟିକି ରଖିଛେ ନା, ଏଇଟାକୁ ବି ପକେଇଦେବା। ତାପରେ ଆକୁ ବି ଟିକେ ଫ୍ରେଣ୍ଡସ୍ ଏମିତି ଫ୍ରାଏ କରିଦେବା ଅଏଲରେ। ଆପଣଙ୍କୁ ଏଇ କଡ଼େଇରେ ହିଁ ମାନେ ଚିକେନ୍ ମାନେ ବହୁତ ଅଳ୍ପ ଟାଇମ୍ ଭିତରେ ହେଇଯିବ, ଆଉ ଏଇ ପ୍ରୋସିଜରରେ ଆପଣ ବହୁତ ମାନେ ଟେଷ୍ଟି ଚିକେନ୍ ବି ଖାଇପାରିବେ, ହେଲ୍ଦି ବି। କଷିଲା ଭିତରେ ମାନେ ଚିକେନରୁ ତେଲ ବି ବାହାରିଯିବ। ଦେଖନ୍ତୁ, ଆଳୁ ବି ଫ୍ରାଏ ହେଇଗଲା। ସବୁ ପକେଇ ଦେଇକି ସେମିତି ଫ୍ରାଏ କରିନେବେ ଭଲସେ। ପ୍ରଥମେ ଧୀରେ ଧୀରେ ଫ୍ରାଏ କରିବା। ଦେଖନ୍ତୁ, ତାପରେ ଆମେ ଏଥିରେ ଏଇ ଯେଉଁ ଟମାଟୋ ଆଉ ଗ୍ରୀନ୍ ଲଙ୍କା କାଟିକି ରଖିଥିଲି, ଆକୁ ପକେଇ ନେବା। ତାପରେ ଏକା ସହିତ ଏଥିରେ ଅଦରକ ରସୁଣ ପେଷ୍ଟ। ଦେଖନ୍ତୁ, ମୁଁ ଆକୁ ବେଶୀ ଖଦଡ଼ିଆ କରିନି, ଟିକେ ଏମିତି ଗୋଟା ରଖିଛି, ଏତିକି ହିଁ ରଖିବେ। ତାକୁ ବି ପକେଇ ନେବା। ତାପରେ ଆକୁ ଟିକେ ନାକୁ ସବୁ ମିକ୍ସ କରିଦେବା ଭଲସେ। ଅଦରକ ରସୁଣ ପେଷ୍ଟ ବନେଇଲା ବେଳେ ମାର୍କ କରିବେ କି ମାନେ ବେଶୀ ଅଦା ଦେବେନି, ବେଶୀ ଅଦା ଦେଲେ ତରକାରୀଟା ପିତା ହେଇଯିବ। ତ ଯେତିକି ଦରକାର କ୍ୱାଣ୍ଟିଟି ସେତିକି ହିଁ ଦେବେ। ଦେଖନ୍ତୁ, ମୁଁ ବିଲେଇ ମାନେ ବୁଲେଇ ବୁଲେଇ ସବୁ ପଟୁ ଏମିତି କଷି ଦେଉଛି, ସବୁ ଯେମିତି ଭଲସେ ମିକ୍ସ ହେଇଯିବ, ପୁରା ଗୋଟେ ଗୋଟେ ରହିବନି। କଷିଲା ଭିତରେ ଆପଣଙ୍କ ଚିକେନ୍ ରେଡ଼ି ହେଇଯିବ। ଦେଖନ୍ତୁ, ଦେଖନ୍ତୁ, ଏବେ ହେଇଗଲାଣି ଅଲମୋଷ୍ଟ। ଦେଖନ୍ତୁ, ସବୁ ଖାଲି ସେ ତେଲରେ ହିଁ ଫ୍ରାଏ ହେଉଛି। ତାପରେ ଫ୍ରେଣ୍ଡସ୍, ଆମେ ଏଥିରେ ଏବେ ସବୁ ମସଲା ପକାଇବା ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଫ୍ଲେମ୍କୁ ଟିକେ ନାକୁ ସିମ୍ କରିଦେବେ, ମାନେ ମିଡ଼ିୟମ୍ ଫ୍ଲେମ୍ ରଖିଦେବେ। ପ୍ରଥମେ ମୁଁ କିଛି ମ୍ୟାଗି ମସଲା ନେଇଥିଲି, ତାକୁ ପକେଇଲି। ତାପରେ ଲୁଣ ସ୍ୱାଦ ହିସାବରେ ଯେତିକି ଦରକାର, ମୁଁ ଫିଲହାଲ 1.5 ପକେଇଛି, ଆଉ ଦରକାର ହେଲେ ଦେଖିବା ପଛରେ। ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତାପରେ ଲଙ୍କା ଗୁଣ୍ଡ ସେତିକି ପକାଉଛି। ଆପଣଙ୍କୁ ଯଦି ଆଉ ଟିକେ ତୀଖା ପସନ୍ଦ ଥିବ, ଟିକେ କରିବେ। ହଳଦୀ ଗୁଣ୍ଡ, ତାପରେ ଆଉ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ରଟା ପକାଇଦେବା। ଲଙ୍କା ଗୁଣ୍ଡଟା କମ୍ ପକାଇଲି। ତାପରେ ଏଇ ଯେଉଁ ମିଟ୍ ମସଲା, ଆପଣଙ୍କ ପାଖେ ଯଦି ଚିକେନ୍ ମସଲା ବି ଥିବ ପକାଇ ପାରିବେ, କିନ୍ତୁ ମୋ ପାଖେ ମୁଁ ଗୋଟେ ଏଇଟା ୟୁଜ୍ କରୁଛି, କାହିଁକିନା ନହେଲେ ଏଇଟା ମାନେ ଅପସନାଲ୍, ଯଦି ଆପଣଙ୍କ ପାଖେ ଥିବ ତେବେ ପକାଇ ନେବେ। ମୁଁ ଏଇଟା ଅପସନାଲ୍, ଗୋଟିଏ ମସଲା ଯେଉଁଟା ବି ୟୁଜ୍ କଲେ ଚଳିବ। ଆଉ ତାପରେ କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ମୁଁ ୟୁଜ୍ କରୁନି। ଆପଣ ଯଦି ଇଚ୍ଛା ଥିବ ୟୁଜ୍ କରିବେ, କିନ୍ତୁ ଜିରା ଗୁଣ୍ଡଟା ତରକାରୀ ଟେଷ୍ଟଟାକୁ ଟିକେ ଅଲଗା କରିଦିଏ। ସରିଲା ଫ୍ରେଣ୍ଡସ୍, ଗରମ ମସଲାଟା ଆଉ ଟିକେ ପରେ ପକାଇବା, ସେଇଟା ମୁଁ ରଖିଦେଇଛି ସାଇଡ଼୍ରେ। ଏପଟେ ମୋ ପାଣି ବି ଫୁଟେଇଛି ମୁଁ ମୋର ତରକାରୀ ଯେମିତି ଜଲ୍ଦି ହେଇଯିବ। ଏବେ ଆମେ ଏଇସବୁକୁ ବି ଟିକେ ନାକୁ କଷିଦେବା। ଏ ପ୍ରୋସିଜିଓରରେ ବି ଥରେ ଚିକେନ୍ ବନେଇକି ନିଶ୍ଚିତ ଭାବେ ଫ୍ରେଣ୍ଡସ୍ ଟ୍ରାଏ କରନ୍ତୁ, ଜଲ୍ଦି ବନିଯିବ ଆଉ ପ୍ଲସ୍ ବହୁତ ଟେଷ୍ଟି ବି ବନିଯିବ। ଆପଣଙ୍କ ସାମ୍ନାରେ ମୁଁ ବନଉଛି ବି, ଆପଣ ଦେଖିପାରିବେ। ସବୁ ଟିକେ ମସଲାଟାକୁ ମୁଁ ମାନେ ଆଗ ମିଶେଇ ଦେଉଛି। ଗ୍ୟାସ୍କୁ ହାଇ ଫ୍ଲେମ୍ରେ କରିକି କଷୁଛି, କାହିଁକିନା କଷିଲା ଭିତରେ ହିଁ ମାନେ ସେଇ ଚିକେନଟା ବଢ଼ିଆ ଭାବେ ବନିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଭଲସେ ମିକ୍ସ ହେଇଗଲାଣି। ଦେଖନ୍ତୁ, ସାଇଡ଼୍ରେ କିଛି ଥିବ ଟିକେ କାଢ଼ି ଆଣିବେ। ଦେଖନ୍ତୁ, ତା ଭିତରେ ଅଟୋମେଟିକ୍ ଟିକେ ତେଲ ପାଣି ଯାହା ବି ଥିଲା ସେସବୁ ବାହାରିବାକୁ ଲାଗିଲାଣି। ମୁଁ ଏକ୍ସଟ୍ରା ଆଉ କିଛି ଦେଇନି ଏତେ ଯାଏଁ। କଷିଲା ଭିତରେ ଚିକେନ୍ ହେଇଯିବା ଷ୍ଟାର୍ଟ ହେଲାଣି ଅଲମୋଷ୍ଟ। ଦେଖନ୍ତୁ, ଆଉ ଟିକେ କଷି ଦିଅନ୍ତୁ। ଯେତେ କଷିବେ ସେତେ ଭଲ ଟେଷ୍ଟ ଆସିବ ଚିକେନର। ମସଲାଟା ମେନ୍ କଷା ହେବ। ଯେହେତୁ ଆମେ ଅଲଗା କିଛି ବଟା ମସଲା ୟୁଜ୍ କରୁନୁ, ଖାଲି ଗୁଣ୍ଡ ମସଲାରେ ହେଇଛି। ଦେଖନ୍ତୁ, ତା ଅଏଲ୍, ତା ପାଣି ଅଟୋମେଟିକ୍ ବାହାରିବା ୟୁଜ୍ ହେଲାଣି। ଯେତିକି ପାଣି ଦରକାର ହେବ ଆମେ ସେତିକି ପକାଇବା। ଆପଣ ଯଦି କଷା ଦରକାର କଷା ବନେଇବେ, ଜୁକଜୁକିଆ ଦରକାର ଜୁକଜୁକିଆ ବନେଇବେ, କିନ୍ତୁ ମୁଁ ଟିକେ ଆଜି ଝୋଳ ରଖିବି, କାହିଁକିନା ଏଇ ଯେଉଁ ଟେଷ୍ଟରେ ଝୋଳର ଟେଷ୍ଟଟା ଟିକେ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ତ ଅଟୋମେଟିକ୍ ତା ଅଏଲ୍ ବାହାରିବା ଷ୍ଟାର୍ଟ ହେଇଗଲାଣି ସେଥିରୁ। ଟିକେ ବି କଷିଦେବେ ଫ୍ରେଣ୍ଡ। ସ୍ମେଲ୍ ତ ବହୁତ ହି ବଢ଼ିଆ ଆସୁଛି ୟାର। ଅଳ୍ପ ସମୟ ଭିତରେ ଆପଣ ଏମିତି ଚିକେନ୍ କରିକି ଆରାମସେ ଖାଇପାରିବେ ଫ୍ରେଣ୍ଡସ୍। ସେଥି ମୁଁ ଏଇ ରେସିପିଟା ଆପଣଙ୍କୁ ଆଜି ବତେଇଲି, କାହିଁକିନା ଏଇ ୱେରେ ମୋ ମମି ବି ମାନେ ବହୁତ ଜଲ୍ଦି ଆଉ ମାନେ ବହୁତ କମ୍ ଟାଇମ୍ରେ ବଢ଼ିଆ ଟେଷ୍ଟି ଚିକେନ୍ ବନେଇକି ଦିଅନ୍ତି ଖାଇବା ପାଇଁ। ସେଥିପାଇଁ ମୁଁ ତାଙ୍କଠୁ ଖାଲି ଏଇଟା ସ୍ପେଶିଆଲି ପଚାରିକି ରଖିଥିଲି, ଜାଣିବା ପାଇଁ କି ଏମିତି ଅଳ୍ପ ଟାଇମ୍ରେ, ଅଳ୍ପ ସମୟରେ, କମ୍ ଜିନିଷରେ କେମିତି ମାନେ ଏତେ ବଢ଼ିଆ ସେ ଚିକେନ୍ ବନିଯାଇପାରିବ। ତାପରେ ଫ୍ରେଣ୍ଡସ୍, ଆମେ ଏଠି ଟିକେ ନାକୁ ଗରମ ମସଲା ପକାଇଦେବା, କାହିଁକିନା ଅଲମୋଷ୍ଟ ଏଇଟା ହେବା ଉପରେ।
ଟିକେ କମ୍ ଲଙ୍କା ଗୁଣ୍ଡ ଖାଆନ୍ତି, ସେଥିପାଇଁ ମୁଁ ଟିକେ ଅଳ୍ପ ହିଁ ପକେଇଲି। ଏବେ ଆମେ ଏଟାକୁ ଭଲସେ ଟିକେ ମିକ୍ସ କରିଦେବା। ଆପଣଙ୍କୁ ଯଦି ବେଶୀ ସ୍ପାଇସି ଦରକାର, ଖାଇପାରିବେ। ସେମିତିରେ ବି ମୁଁ କଟା ହୁଆ ଲଙ୍କା ପକେଇଛି, ସେଥିପାଇଁ ଟିକେ କମ୍ ଲଙ୍କା ଗୁଣ୍ଡ ହିଁ ପକେଇଲି। ଆପଣ ଯଦି ଅଧିକ ସ୍ପାଇସ୍ ଦରକାର, ଆପଣ ଚାହିଁଲେ ବନେଇକି ଖାଇପାରିବେ। ଦେଖନ୍ତୁ, ଏଟାକୁ ବି ଟିକେ ମିକ୍ସ କରିଦେଲି। ତାପରେ ଫ୍ରେଣ୍ଡସ୍, ଏବେ ଆମେ ଏଇ ଯେଉଁ ରଖିଛେ ପାଣିକୁ, ଏଇ ଯେଉଁ ଫୁଟେଇଛେ, ମୁଁ କେୟାରଫୁଲି ଟିକେ ନେଉଛି, ନହେଲେ ମୋ ହାତ ବି ତାତିଯିବା ପାଇଁ। ଏବେ ଆକୁ ଦେଖନ୍ତୁ, ମୁଁ ଢାଳି ନେଉଛି ଯେତିକି ଦରକାର। ଯେତିକି ଦରକାର ମୁଁ ସେତିକି ଫ୍ରେଣ୍ଡସ୍ ଦେଖନ୍ତୁ ପାଣି ଦେଇଦେଲି। ମୋତେ ଟିକେ ଝୋଳ ବି ଦରକାର। ଏଇଟା ଅଟୋମେଟିକ୍ ମାନେ ବହୁତ ବଢ଼ିଆ ମାନେ ଟେଷ୍ଟ ବି ଆସିବ ଝୋଳର। ନା ଟିକେ ଫୁଟିବ ନା, ଟିକେ ଆଇଁଷଟା ହେବ ବି। ତ ମୁଁ ଏତିକି ପାଣି ଦେଲି ନା, ବେଶୀ ଝୋଳ ରଖିବିନି, ସେଥିପାଇଁ ଯେତିକି ଦରକାର ସେତିକି। ତାପରେ ଫ୍ରେଣ୍ଡସ୍, ତାକୁ ଆମେ ଏବେ କସ୍ତୁରୀ ମେଥି, ଧନିଆ ପତ୍ର ରଖିଦେଲି, ଏସବୁ ଦେଇକି ଏମିତି ଟିକେ ରଖି ଘୋଡ଼େଇ ଦେବା। ଆଉ ସେତିକି ଭିତରେ ହେଇ ବି ଯିବ ଚିକେନ୍। ଗାର୍ନିସିଂ କରିଦେବା ଏକାଥରେ। ବାସ୍। ତାପରେ ଆମେ ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍କୁ ଟିକେ ମିଡ଼ିଲ୍ ସିମ୍ ରଖିବେ, ପୁରା ନୁହେଁ, ମିଡ଼ିଲ୍ ସିମ୍ ରଖିଦେଇକି ଏଟାକୁ ଟିକେ ନାକୁ କଭର୍ କରିଦେବେ। ଜଲ୍ଦି ହେଇଯିବ, କାହିଁକିନା ମୁଁ ଗରମ ପାଣି ପକେଇଛି ଚିକେନରେ, ତ ହାର୍ଡ଼ଲି 5 ମିନିଟ୍ସ ଭିତରେ, 5-10 ମିନିଟ୍ସ ଭିତରେ ହେଇଯିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଟା ବହୁତ ହି ମାନେ ଏମିତି ବହୁତ ୟମି ଆଉ ଟେଷ୍ଟି ଚିକେନ୍ ବନେ। ଏଇ ୱେରେ ଫ୍ରେଣ୍ଡସ୍ ଥରଟେ ନିହାତି ବନେଇକି ଖାଆନ୍ତୁ। ମୁଁ ଚେଷ୍ଟା କରୁଛି ମାନେ ଚିକେନର କ'ଣ କ'ଣ ସବୁ ବଢ଼ିଆ ବଢ଼ିଆ ଆଇଟମ୍ ବନିପାରିବ, ସେଇଆ ହିଁ ସବୁ ଆପଣଙ୍କୁ ମାନେ ଦେଖିବା ପାଇଁ ଚେଷ୍ଟା କରୁଛି। ଆଉ ଏଇଟା ତ ଲକଡାଉନ୍ ଟାଇମ୍ ଚାଲିଛି, ଆଉ ଏଇଭଳିଆ ବନେଇକି ଖାଆନ୍ତୁ। ଆକ୍ଚୁଆଲି ଏଥିରେ ଆଳୁଟା ଚୋପା ରହିଲେ ବି ଭଲ ଲାଗେ। ତାକୁ ଟିକେ ହାଲକା ବି ଅଏଲ୍ରେ ଫ୍ରାଏ କରିକି ଏଥିରେ ପକେଇ ପାରିଥାନ୍ତେ ଚାହିଁଲେ, କିନ୍ତୁ ମୁଁ ଆଳୁ ଜାଣିକି ହିଁ ଚୋପା ରଖିନି ଏଥିପାଇଁ, କାହିଁକିନା ଏବେ ତ କୋଭିଡ଼-19 ସିଚୁଏସନ୍ ଚାଲୁଛି ଚାରିଆଡ଼େ। ସେଥିପାଇଁ ଯେତେ ନିଟ୍ ଆଣ୍ଡ କ୍ଲିନ୍ କରିକି ଖାଇବେ ସେତେ ବହୁତ ହି ବଢ଼ିଆ। ସେଥିପାଇଁ ମୁଁ ତ ପୁରା ପରିଷ୍କାର ୱାଶ୍ କରିଦେଇଛି। ଆଉ ଜଷ୍ଟ ଅଳ୍ପ ସମୟ ଫ୍ରେଣ୍ଡସ୍, ଆଉ 10 ମିନିଟ୍ସରେ ହେଇଯିବ। ସେଥିପାଇଁ ମୁଁ ମୋ ଭିଡ଼ିଓକୁ କଟ୍ ବି କରୁନାହିଁ। ଜଷ୍ଟ 5-10 ମିନିଟ୍ସ ଭିତରେ ହେଇଯିବ, କାହିଁକିନା ଗରମ ପାଣି ପଡ଼ିଛି। ଦେଖନ୍ତୁ, ତରକାରୀ ତାର ଫୁଟିବା ବି ଷ୍ଟାର୍ଟ ହେଇଗଲାଣି। ଯେହେତୁ ଗରମ ପାଣି ପଡ଼ିଛି, ସାଙ୍ଗେ ସାଙ୍ଗେ ଫୁଟିବ। ଯଦି ଆପଣ ବି ଥଣ୍ଡା ପାଣିଟା ପକେଇଥାନ୍ତେ ଫ୍ରେଣ୍ଡସ୍, ତ ଟିକେ ଟାଇମ୍ ଲାଗିଥାନ୍ତା। ସେଥିପାଇଁ ମୁଁ ଟିକେ ଜଲ୍ଦି ହେବ ବୋଲି ସେଥିପାଇଁ ଗରମ ପାଣି ଆଡ଼୍ କରିଦେଲି। ଆଉ ଲାଗିବନି ବି ଆଉ ଚିକେନ୍ ତଳେ ଆଉ। ତ ଫ୍ରେଣ୍ଡସ୍, ସେଇଟା ଗୋଟେ ବହୁତ ହି ବଢ଼ିଆ we, ଏଇ ୱେରେ ପ୍ରୋସିଜର। ଦେଖନ୍ତୁ, ତରକାରୀ କେତେ ଜୋରସେ ଫୁଟିବା ଷ୍ଟାର୍ଟ ବି ହେଇଗଲାଣି। ଅଳ୍ପ ସମୟ ଭିତରେ ଫ୍ରେଣ୍ଡସ୍ ହେଇଯିବ। ଫ୍ରେଣ୍ଡସ୍, ଆଜିକାଲି ତ ମାନେ ବହୁତ ହି ମାନେ ଫିଟନେସ୍ ଟାଇମ୍ ଚାଲୁଛି, ତ ଯେତେ ହେଲ୍ଦି ରହିଲେ ଭଲ। ଆଉ କମ୍ ଟାଇମ୍, ଅଳ୍ପ ସମୟ ଭିତରେ ନିଟ୍ ଆଣ୍ଡ କ୍ଲିନ୍ ଜିନିଷ ଘରେ କରିକି ଖାଇବାଟା ଭଲ, କାହିଁକିନା ଏବେ ଷ୍ଟେ ହୋମ୍ ଷ୍ଟେ ସେଫ୍ ସେଇ ଜିନିଷଟା ହିଁ ଚର୍ଚ୍ଚା ଚାଲିଛି ଏବେ ଚାରିଆଡ଼େ। କୋଭିଡ଼-19 ମାନେ ବହୁତ ହି ଗୋଟେ ମାନେ ଡେଞ୍ଜରସ୍ ସିଚୁଏସନ୍। ଆଉ ତାକୁ ଏମିତି ହିଁ ଘରେ ରହିଲେ ଆପଣ ହ୍ୟାଣ୍ଡେଲ୍ କରିପାରିବେ, ଆଉ କିଛି ଅଦର ଉପାୟ ନାହିଁ। କାହିଁକିନା ଆଉ ସବୁ ମାନେ ଚାଲିଛି, ମାନେ ଆମର ଟେଷ୍ଟିଂ ଲ୍ୟାବ୍ରେ ମାନେ କେତେ positive cases daily daily testing ଚାଲିଛି। ପ୍ଲସ୍ ତା ସହିତ ମାନେ ଅଲଗା ମାନେ ଏଇ ଯେଉଁ ଭ୍ୟାକ୍ସିନ୍ ଟେଷ୍ଟିଂ ବି ଚାଲିଛି। ତ ଦେଖାଯାଉ କେତେ ବାଟ କ'ଣ ଭଲ ହେଉଛି। ଆଉ ଆଜି ତ ଫ୍ରେଣ୍ଡ ସଣ୍ଡେ, ସେଥିପାଇଁ ଆଜି ଟିକେ ବ୍ଲଗ୍ ବନେଇଲା ବେଳକୁ ଲେଟ୍ ବି ହେଇଗଲା। ଆଉ ମୋ ପୁଅ ତ ମାନେ ଦେଖନ୍ତୁ କ'ଣ କରୁଛି କିଚେନକୁ ପୁରାପୁରି। ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଏପଟେ କଥା ହେଉଛି, ଆଉ ସେ ସେପଟେ ତାର ତମାସା ଚାଲିଛି। ତ ଫ୍ରେଣ୍ଡସ୍, ସେଇଆ। ଆଉ ଆପଣଙ୍କୁ ମୋର ମାନେ ଅଲଗା ବି ଆଉ ଗୋଟେ ମାନେ ଚିକେନର ଆଇଟମ୍ ପକେଇଥିଲି, ଆଉ ସେଇଟା ଯଦି ହେବ ବି ଯାଇକି ଗୋଟେ ମୁଗ ଡାଲି ଚିକେନ ପକେଇଥିଲି ଆଉ ଗୋଟେ ଚିକେନ ପଟିଆଲା ରେସିପି ପକେଇଥିଲି, ତାକୁ ଯଦି ହେବ ଯାଇକି ଚେକ୍ କରିଦିଅନ୍ତୁ। ଆପଣ ଦେଖିବେ କେଉଁଟା ଆପଣଙ୍କୁ ଭଲ ଲାଗୁଛି ଆଉ ମୋତେ ଟିକେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବେ ଜଣେଇବେ। ଆଉ ଯଦି ଅଲଗା କିଛି ନ୍ୟୁ ନ୍ୟୁ we ଅଛି ଚିକେନ ବନେଇବାର, ଯଦି ଆପଣଙ୍କ ଇଣ୍ଟରେଷ୍ଟ ଥିବ, ତ ସେଇଟା ମୋତେ କମେଣ୍ଟ ସେକ୍ସନରେ ପକେଇବେ ଆଉ ମୁଁ ଚେଷ୍ଟା କରିବି ସେଇ ୱେରେ ଚିକେନ ବନେଇକି ଅଡ଼ିଏନ୍ସ ମାନଙ୍କୁ ଶୋ କରିବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଚିକେନ ଆକୁ ଆଡ଼ିକି ଦେଖିଦେବା। 5 ମିନିଟ୍ସ ତ ହେଇଗଲାଣି ନା, ଚିକେନ ଆକୁ ଆଡ଼ିକି ଦେଖିନେବା। ଦେଖନ୍ତୁ, I think ଆଉ 5 ମିନିଟ୍, ଆଉ 10 ମିନିଟ୍। ଆମେ ତ 70% ମିନିମମ୍ ପକେଇଛି, ଆଉ ଅଳ୍ପ ସମୟ ହେଲେ ହେଇଯିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଟେଷ୍ଟି ଚିକେନ ଦେଖାଯାଉଛି, କେତେ ୟମ୍ ବି ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଟିକେ ଭଲସେ, ବହୁତ ज़्यादा ଟେଷ୍ଟି ଆଉ ୟମି ଲାଗୁଛି ଫ୍ରେଣ୍ଡସ୍। ଏବେ ମୁଁ ଲିଡ୍କୁ ମୋର କଭର୍ କରୁଛି। ତେବେ ଫ୍ରେଣ୍ଡସ୍, ଆପଣ ଏମିତି ହିଁ ଆଉ ମୋର ତ ଅଲମୋଷ୍ଟ ହେଇଗଲାଣି, ଆଉ ଜଷ୍ଟ 5 ମିନିଟ୍ସରେ ପୁରା ଚିକେନ୍ ରେଡ଼ି ହେଇଯିବ। ଆପଣ ତ ଦେଖିସାରିଲେଣି କେତେ ବଢ଼ିଆ ୟମି ଲାଗୁଛି, ଟେଷ୍ଟି ଲାଗୁଛି ଆଉ କେତେ କମ୍ ଟାଇମ୍ ଭିତରେ ଏଇ ରେସିପିଟା ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଆଉ ତେବେ ଫ୍ରେଣ୍ଡସ୍, ଏଇ ୱେରେ ପ୍ଲିଜ୍ ଫ୍ରେଣ୍ଡ ଚିକେନ୍ ବନେଇକି ନିହାତି ଭାବେ ଖାଆନ୍ତୁ। ଆଉ ଆପଣଙ୍କୁ କେମିତି କ'ଣ ଲାଗୁଛି ଚିକେନ୍ ରେସିପିଟା ମୋତେ ଜଣାନ୍ତୁ। ଆଉ ବାସ୍ ସେଇଟା ଏଇ ୱେରେ କରିଦେବେ, ମାତ୍ର 10ରୁ 15 ମିନିଟ୍ ଯାଏଁକେ ତାକୁ ଏମିତି ଟିକେ ଆଡ଼େଇକି ତାକୁ କଷିଦେବେ। ଏଇ ୱେରେ ହିଁ ସାଙ୍ଗେ ସାଙ୍ଗେ ଫ୍ରେଣ୍ଡ ଚିକେନ୍ ହେଇଯିବ। ମୋର ବି ଦେଖନ୍ତୁ ପୁରା ରେଡ଼ି ହେଇସାରିଲାଣି, ଆଉ ଜଷ୍ଟ ଅଳ୍ପ ଟିକେ ଅଛି ଯେଉଁଟା ହେଇ ବି ଯିବ। ତାପରେ ଫ୍ରେଣ୍ଡସ୍, ମୁଁ ତ ଚାଲିଲି ମୋର ଚିକେନ୍ ରେସିପି ଖାଇବା ପାଇଁ ଆଉ ଏନ୍ଜୟ କରିବି ମୋ ହଜବେଣ୍ଡଙ୍କ ସହ ଆଜି। ପ୍ଲସ୍ ସେଥିପାଇଁ ଫ୍ରେଣ୍ଡସ୍, ଆପଣ ବି ମାନେ ଲକଡାଉନରେ ଏନ୍ଜୟ କରନ୍ତୁ ନିଜ ଘରେ ରହିକି ଆଉ ଏଇ ଚିକେନ୍ ରେସିପି ବନେଇକି ଘରେ ଖାଆନ୍ତୁ। ଆଉ ମୋତେ ନିହାତି ଭାବେ ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଉ ଆପଣଙ୍କୁ ଚିକେନ୍ ରେସିପିଟି କେମିତି ଲାଗିଲା ନିହାତି ଭାବେ ମୋତେ ଭିଡ଼ିଓରେ ପ୍ଲିଜ୍ ଫ୍ରେଣ୍ଡ ଜଣାନ୍ତୁ କମେଣ୍ଟ କରିକି। ଆଉ ଆପଣ ଯଦି ମୋ ଚ୍ୟାନେଲର ନୂଆ ଭ୍ୟୁଅର୍, ତେବେ ପ୍ଲିଜ୍ ଫ୍ରେଣ୍ଡସ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ନିହାତି ଭାବେ ପ୍ରେସ୍ କରନ୍ତୁ। ପୁରୁଣା ଭ୍ୟୁଅର୍ସ, ନୂଆ ଭ୍ୟୁଅର୍ସ ଦୁଇ ଜଣ ପାଇଁ ସେମ୍ କଥା, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ ଆଉ please friends, kindly support me. ଆଉ ଆଶା କରୁଛି କି ଆପଣ ମୋର ଏ ଭିଡ଼ିଓ ରେସିପିଟି ଭଲ ଲାଗିଥିବ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।